ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ଼୍ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ପବିତ୍ର ରଥଯାତ୍ରା ଉପଲକ୍ଷେ ଆଜି ଆମେ ପ୍ରସ୍ତୁତ କରିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଉ ଗୋଟିଏ ଅତି ପ୍ରିୟ ଭୋଗ, ଯାହା ହେଉଛି ଏକବର୍ଣ୍ଣି। ପୁଷ ମାସରେ ମା ଲକ୍ଷ୍ମୀ ଯେତେବେଳେ ବାପାଙ୍କ ଘରକୁ ଯାଇଥାନ୍ତି, ମା ଯଶୋଦା ଏହାକୁ ପ୍ରସ୍ତୁତ କରିଥାନ୍ତି। ମା ତ ଆଉ ଏତେ ପ୍ରକାରର ଭୋଗ ପ୍ରସ୍ତୁତ କରିପାରିବେନି ପୁଅ ପାଇଁ, ତେଣୁ ଗୋଟିଏ ଖାଦ୍ୟରେ ସବୁ ଜିନିଷକୁ ମିଶେଇକି ଏହାକୁ ପ୍ରସ୍ତୁତ କରିଥାନ୍ତି। ଆଉ ଯେହେତୁ ମା ଏଇଟା ପ୍ରସ୍ତୁତ କରିଥାନ୍ତି, ତେଣୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ ହେଉଛି ଏହି ଏକବର୍ଣ୍ଣି। ଆଉ ଶୀତ ଦିନର ପହିଲି ଭୋଗ ସମୟରେ ବିଶେଷ ଭାବରେ ଏହି ଭୋଗକୁ ପ୍ରସ୍ତୁତ, ମାନେ ଭୋଗ ମଣ୍ଡପରେ ଏଇଟା ଭୋଗ କରାଯାଇଥାଏ। ଆଉ ବରାଦି ଭୋଗରେ ଏକୁ ଏକବର୍ଣ୍ଣୀୟକୁ ପ୍ରସ୍ତୁତ କରିକି ମଧ୍ୟ ଆମର ବିକ୍ରି ପାଇଁ ରଖାଯାଇଥାଏ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଆଜିର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅତି ପ୍ରିୟ ଏକବର୍ଣ୍ଣି। ଦେଖନ୍ତୁ, ଆଜିର ଏକବର୍ଣ୍ଣି ପାଇଁ ପ୍ରଥମେ ଏଇଠି ଗୋଟେ କପ୍ ଆମେ ଚାଉଳ ନେଇଛେ। ଏଇଟା ସରୁ ଅରୁଆ ଚାଉଳ, ଗୋବିନ୍ଦ ଭୋଗ ଚାଉଳ ମୁଁ ନେଇଛି। ଆପଣ ଚାହିଁଲେ ବାସୁମତୀ ଚାଉଳ ବା ଜିରା ରାଇସ୍ ବା ଯେକୌଣସି ସରୁ ଅରୁଆ ଚାଉଳ ନେଇପାରନ୍ତି। ତା ସାଙ୍ଗରେ ଏଠି ଦେଖନ୍ତୁ, ଅଧ କପ୍ ମୁଗ ଡାଲିକୁ ଭିଜେଇକି ବି ଆମେ ରଖିଦେଇଛେ, ଘଣ୍ଟାଟେ ହେବ ଭିଜେଇକି ରଖାହେଇଛି। ଆଉ ତା ସାଙ୍ଗରେ ଯେତିକି ମୁଗ ଡାଲି, ଅଧା କପ୍, 1/4 କପ୍ ବୁଟ ଡାଲି, ତାକୁ ମଧ୍ୟ ଆମେ ଭିଜେଇକି ରଖିଛେ। ତା ସାଙ୍ଗେ ଏଠି ଫାଳେ ନଡ଼ିଆର କୋରା, ଏଠି କାଙ୍କଡ଼ ଦୁଇ ତିନିଟୁ କାଟିକି ରଖିଛି, ପୋଟଳ ଦୁଇ ଚାରିଟାକୁ କାଟିକି ରଖିଛି, ଆଉ ଧନିଆ ପତ୍ର। ବାକି ଆମେ ନେଇଛେ ତ ହାଫ୍ ଚାମଚ ହେଙ୍ଗୁକୁ ଆମେ ପାଣିରେ ଭିଜେଇକି ରଖିଛେ, ଅଦା କୋରା ଟିକେ ନେଇଛେ ଆଉ ଦୁଇଟି ତେଜପତ୍ର ନେଇଛେ। ଚାଲନ୍ତୁ ପ୍ରସ୍ତୁତି ପ୍ରଣାଳୀକୁ ଯିବା। ଦେଖନ୍ତୁ, ଯେଉଁ କପ୍ରେ ମାପିକି ଆମେ ଚାଉଳ ନେଇଛେ, ସେଇ କପ୍ରେ ମାପିକି ପ୍ରଥମେ 5 କପ୍ ଆମେ ପାଣି ଦେଉଛେ। ଆମେ ବୁଟ ଡାଲି, ମୁଗ ଡାଲି ଆଉ ଚାଉଳ ମିଶେଇକି ଆମର 2 କପ୍ ପାଖାପାଖି ହେବ। ଆମେ ତେଣୁ 5 କପ୍ ଆମେ ପାଣି ଏଥିରେ ଦେବା। ଦେଖନ୍ତୁ, ଗୋଟେ ଜାଗାରେ ଆମେ ଆଉ ଗୋଟେ ମାଟି ହାଣ୍ଡିରେ ଆମେ ଚାଉଳକୁ ନେଇଗଲେ ଏବଂ ବାକି ଆମର ଯେତେକ ସାମଗ୍ରୀ ସବୁ ୟା ସାଙ୍ଗରେ ମିଶେଇ ନେବା। ଏ ଦେଖନ୍ତୁ, ମୁଗ ଡାଲିକୁ ବି ମୁଁ ଏଥିରେ ପକାଇ ନେଲି, ତାପରେ ବୁଟ ଡାଲିକୁ ବି ପକାଇ ନେବା। ସବୁତକ ଜିନିଷକୁ ଆମେ ଏକା ସାଙ୍ଗରେ ମିଶାଇ ନେବା। ବୁଟ ଡାଲି ପକାଇ ନେଲି। ଏବେ ଆମେ ଯେଉଁ ପରିବାକୁ ରଖିଥିଲେ, ପରିବାକୁ ମଧ୍ୟ ୟା ସାଙ୍ଗରେ ମିଶାଇ ନେବା। ଦେଖନ୍ତୁ, ସବୁ ପରିବାକୁ ୟା ସାଙ୍ଗରେ ପକାଇ ନେବା। ଦେଖନ୍ତୁ, ଅଦା କୋରାକୁ ୟା ସାଙ୍ଗରେ ମିଶାଇବା। ତାପରେ ତା ସାଙ୍ଗରେ ଆମେ ମିଶାଇ ଦେବା ଆମର, ଦେଖନ୍ତୁ, ନଡ଼ିଆ କୋରାକୁ ଯେଉଁ ରଖିଥିଲେ, ତାକୁ ମଧ୍ୟ ୟା ସାଙ୍ଗରେ ମିଶାଇ ନେବା। ଏବେ ଦେଖନ୍ତୁ, ଯେଉଁ ଧନିଆ ପତ୍ର ଆମେ ରଖିଥିଲେ, ଧନିଆ ପତ୍ରକୁ ମଧ୍ୟ ୟା ସାଙ୍ଗରେ ଆକ୍ଚୁଆଲି ମୂଳା ବି ପକାନ୍ତି, କିନ୍ତୁ ମୂଳା ମୋ ପାଖରେ ନଥିଲା ବୋଲି ମୁଁ ପକେଇନି। ଦେଖନ୍ତୁ, ହଳଦୀ ହାଫ୍ ଚାମଚ ୟା ସାଙ୍ଗରେ ମିଶାଇ ନେଲେ। ଏବେ ଦେଖନ୍ତୁ, ସ୍ୱାଦ ମୁତାବକ ଲୁଣ ମଧ୍ୟ ୟା ସାଙ୍ଗରେ ଆମେ ମିଶାଇ ନେଲେ। ଏବେ ସବୁଗୁଡ଼ାକୁ ଆମେ ଏକା ସାଙ୍ଗେ ମିଶାଇ ନେବା। କିନ୍ତୁ ଆମର ସବୁତକ ଜିନିଷକୁ ଆମେ ଏଇଭଳି ଭାବରେ ଗୋଳେଇବା, ଆଉ ହାତ ମାରିବାନି। ଏଇଭଳି ଭାବରେ ଆମେ ପ୍ରଥମେ ଦେଖନ୍ତୁ ଏଭଳି ଗୋଳେଇ ନେବା। ଜାଣିଛନ୍ତି, ଶ୍ରୀମନ୍ଦିରରେ ତ କୌଣସି ଡଙ୍କି ବା ପାତିଆର ବ୍ୟବହାର କରାଯାଏନି, ତ ତାକୁ ଏଇଭଳି ଭାବେ କରନ୍ତି। କିନ୍ତୁ ଏହାର ଯେଉଁ ସ୍ୱାଦ, ଏହାର ଯେଉଁ ବାସ୍ନା, ଏ ତ ସାଧାରଣ ମଣିଷ ପକ୍ଷରେ ସମ୍ଭବ ନୁହେଁ କରିବା। ଆମେ ଖାଲି ଗୋଟେ ପ୍ରୟାସ କରିବା ଛୋଟ, ଯେ ସମ୍ପୂର୍ଣ୍ଣ ନହେଲେ କିଛି ମାତ୍ରାରେ ଆମକୁ ସେଇ ସ୍ୱାଦ, ସେହି ବାସ୍ନା ନ ମିଳିଲେ ବି କିଛି ମାତ୍ରାରେ ତ ନିଶ୍ଚିତ ଭାବରେ ଆମକୁ ମିଳିବ। ଏବେ ଦେଖନ୍ତୁ, ଆମେ ଏହାକୁ ଗୋଳେଇ ନେଲେ, ଆମର ପାଣି ପୁରା ତାତି ଯାଇଛି। ଏବେ ଆମେ ଯେଉଁ ଆମର ରଖିଛେ, ସବୁ ଗୋଳେଇ ରଖିଥିବା ସାମଗ୍ରୀକୁ ଆମେ କ'ଣ କରିବା, ତାକୁ ଆମର ଦେଇନେବା, ଆମର ଗରମ ପାଣିରେ ଦେଇନେବା। ଦେଖିକି ଦେବେ, ପାଣି ପୁରା ତାତିଛି। ଦେଖନ୍ତୁ, 10 ମିନିଟ୍ ପ୍ରଥମେ ଆମେ ମିଡ଼ିୟମ୍ ଆଞ୍ଚରେ, ମଧ୍ୟ ଆଞ୍ଚରେ ଆକୁ ହେବା ପାଇଁ ଦେବା। ଦେଖନ୍ତୁ, ଏଥିରେ ହାଫ୍ ଚାମଚ ଜିରା ମଧ୍ୟ ପକାଇବାକୁ ଭୁଲି ଯାଇଥିଲି, ଜିରା ମଧ୍ୟ ସାଙ୍ଗରେ ଏକା ସାଙ୍ଗରେ ପକାଇ ନେବା। ଦେଖନ୍ତୁ, 15 ମିନିଟ୍ ଭିତରେ ଆମର ପୁରାପୁରି ପ୍ରସ୍ତୁତ ହୋଇଯାଇଛି ଏକ ବର୍ଣ୍ଣି। ଦେଖିକିରି ଜାଣୁଥିବେ, ପୁରା ପାଣି ମାପ ଆମର ଭାଗ ମାପ ପୁରା ଠିକ୍ ଥିଲା, ଏକଦମ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି। ଏବେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିନେବା। ଆଉ ଆମେ ଯେଉଁ ହେଙ୍ଗୁକୁ ଭିଜେଇକି ରଖିଥିଲେ, ତାକୁ ବର୍ତ୍ତମାନ ଆମେ ଏଇଠି ଦେଇନେବା। ଆଚ୍ଛା, ଆମ ପାଖରେ ଯଦି ଥାନ୍ତା, ଏଇଟା ଆକ୍ଚୁଆଲି ଖଟା କମଳା ଟିକେ ପଡ଼ିବା କଥା, ଆମେ ଯେଉଁଟାକୁ କାନ୍ଧିଆ କହନ୍ତି, କିନ୍ତୁ ନାହିଁ ବୋଲି ମୁଁ ପକେଇନି। ଆପଣଙ୍କ ପାଖରେ ଯଦି ଥିବେ, ତା ମଞ୍ଜି ବାହାର କରିକି ଆପଣ ନିଶ୍ଚିତ ଭାବରେ ପକେଇବେ। ଏବେ ଆମର ହେଙ୍ଗୁ ପାଣିକୁ ଆମେ ଯେଉଁ ରଖିଥିଲେ, ହେଙ୍ଗୁ ପାଣି ଜାଣିଛନ୍ତି, ହେଙ୍ଗୁ ପାଣି ଦେବା ଦ୍ୱାରା ବାସ୍ନା ବହୁତ। ଦେଖନ୍ତୁ, ଏବେ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିନେବା। ଦେଖନ୍ତୁ, ୟା ଉପରେ ଆମେ ଗରମ କରି ରଖିଥିବା ଦେଶୀ ଘିଅରୁ 2ରୁ 3 ଚାମଚ ବା 4 ଚାମଚ ଆପଣ ଦେଶୀ ଘିଅ ୟା ଉପରେ ପକାଇ ନେବେ। ଘିଅ ଉପରେ ପକାଇଦେବେ ଆଉ ଏଇଟାକୁ ଆମେ ଘୋଡ଼େଇକିରି ଛାଡ଼ି ନେବା। ଦେଖନ୍ତୁ, ଆମର ଏକ ପନିର କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଛି, ଆପଣ ଦେଖିକି ହିଁ ଅନୁମାନ କରୁଥିବେ। ସମ୍ପୂର୍ଣ୍ଣ ଭାବରେ ଆପଣ ନହେଲେ ବି ଏଇଭଳି ଭାବରେ ଯଦି ଏକ ବର୍ଣ୍ଣି ଆପଣ ପ୍ରସ୍ତୁତ କରୁଛନ୍ତି, ନିଶ୍ଚିତ ଭାବରେ ପୁରୀ ମନ୍ଦିରର ଏକବର୍ଣ୍ଣି ଖାଇବାର ସ୍ୱାଦକୁ ଆପଣମାନେ ଉପଲବ୍ଧି କରିବେ। ଏଇ ଆସୁଥିବା ରଥଯାତ୍ରାରେ ଆପଣ ଏହାକୁ ପ୍ରସ୍ତୁତ କରନ୍ତୁ ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ ଭୋଗକୁ ତାଙ୍କ ପାଖରେ ପ୍ରସାଦ ଭାବେ ଅର୍ପଣ କରନ୍ତୁ, ନିଜେ ମଧ୍ୟ ସେବନ କରନ୍ତୁ। ଦେଖନ୍ତୁ, ଆମର ଏକବର୍ଣ୍ଣି ପ୍ରସ୍ତୁତ ହେଇଯାଇଛି। ତ ବିନା କୌଣସି ଡଙ୍କି କରଚୁଲି ଚଲେଇ ମଧ୍ୟ ଆମେ ଆମର ଯେଉଁ ଏକବର୍ଣ୍ଣିକୁ ପ୍ରସ୍ତୁତ କରିନେଇଛେ, କେତେ ବଢ଼ିଆ ଭାବରେ ଆମର ଏହି ଏକବର୍ଣ୍ଣି ପ୍ରସ୍ତୁତ ହେଇଛି। ତ ବଢ଼ିଆ ପରଫେକ୍ଟଲି ଆମର ପ୍ରସ୍ତୁତ ହେଇଛି। ଆପଣମାନେ କୌଣସି ଡଙ୍କି ବା ଆମେ କୌଣସି ପାତିଆ ଏଥିପାଇଁ ବ୍ୟବହାର କରିନେ, କିନ୍ତୁ ବି ପୁରା ଗୋଟି ଗୋଟି ହେଇକିରି ଆମର ହେଇଛି। ଆଉ ଏଇଟା ଯେହେତୁ ମା ପ୍ରସ୍ତୁତ କରିଥାନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ, ଏଇଟା ତାଙ୍କର ଅତି ପ୍ରିୟ। ଆପଣ ନିଶ୍ଚିତ ଭାବରେ ଆକୁ ପ୍ରସ୍ତୁତ କରନ୍ତୁ ଆଉ ଠାକୁରଙ୍କ ପାଖରେ ଆସୁଥିବା ରଥଯାତ୍ରାରେ ଅର୍ପଣ କରନ୍ତୁ। ଏଥିରେ ଯେହେତୁ ଆମେ ସବୁ ପକେଇ ନେଇଛେ, ଖାଲି ଉପରେ ଘିଅ ପକେଇକି ଆମେ ୟାକୁ ଦେଖନ୍ତୁ, ଆମେ ଭୋଗ କରିକି ବି ନେଇ ଆସିଲେ ଆମର ଏକବର୍ଣ୍ଣିକୁ। ଏତେ ବାସ୍ନା ହେଉଛି, ଆପଣ କଲା ପରେ ହିଁ ଆପଣ ଜାଣିପାରିବେ ଏଇଟା ଆକ୍ଚୁଆଲି କେତେ ବାସ୍ନା ୟାର ହେଉଛି। କହିଲି ନା, ପୁରା ନହେଲେ ବି ନିଶ୍ଚିତ ଭାବରେ ଏ ଭୋଗକୁ ଯଦି ଆପଣ ପ୍ରସାଦ ପାଇବେ, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ଲାଗିବ ଯେ ଏଇଟା ପୁରୀ ମନ୍ଦିରରେ ଆପଣ ଶ୍ରୀଜଗନ୍ନାଥଙ୍କର ଭୋଗକୁ ଖାଉଛନ୍ତି ବୋଲି। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ ସେୟାର କରିବା ପାଇଁ ଜମା ଭୁଲନ୍ତୁନି। ଆଉ ଯେଉଁମାନେ ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।